Thank you, madam. Madhav ସେ ଜଗନ୍ନାଥଙ୍କର ପୂର୍ବାବସ୍ଥା ଏବଂ ପ୍ରାଚୀ ଉପତ୍ୟକାରୁ ନିଆଳି ମାଧବ ଅଞ୍ଚଳରୁ ପରମ ଭକ୍ତ, ପରମ ସଂଗଠକ ସେ ହେଉଛନ୍ତି ପ୍ରଦୀପ କୁମାର ସାହୁ। ସେ ଅନୁଷ୍ଠାନ ଜଣେ ଆଗଧାଡ଼ିର ନେତା। ସାର୍, ଆପଣ ମାଧବ ନିଆଳି ମାଧବରୁ ଆସିଛନ୍ତି, ମାଧବ ବିଷୟରେ ଆପଣଙ୍କ ପେପର ଆସନ୍ତୁ।
ଜୟ ଜଗନ୍ନାଥ। ନୀଳାଦ୍ରି ଶିଖରାସୀନଂ ନମାମି ନୀଳମାଧବଂ ପ୍ରଣତାର୍ତି ହରଂ ଦେବ ଶରଣାଗତ ରକ୍ଷକಂ। ଆପଣମାନେ ତ ବହୁତ ଶୁଣି ସାରିଲେଣି ଆଉ ମାଧବ ବିଷୟରେ ସବୁ ଜାଣିଛନ୍ତି। ସାର୍ ଯାହା କହିଲେ, ମୁଁ ତ ଠିକ୍ ପ୍ରାଚୀ ଉପତ୍ୟକାରୁ ଆସିଛି। ଦ୍ୱାଦଶ ମାଧବ ଉପରେ ମୋର ଗୋଟେ ଲେଖା ବାହାର ହେଇଛି। ଇଏ ମାଧବ ଅଲଗା, ଇଏ ହେଉଛନ୍ତି ତ ମାନେ ମାନବ ଲୀଳା କରୁଥିବା ମାଧବ। ସିଏ ତ କରୁଥିଲେ ଯେତେବେଳେ ନୀଳମାଧବ ଏଇଠି ପୂଜା ପାଉଥିଲେ ଏଇ ନୀଳକନ୍ଦରରେ, ଯେତେବେଳେ ବିଶ୍ୱାବସୁ ପୂଜା କରୁଥିଲେ ଏବଂ ଯେତେବେଳେ ସେ ଅନ୍ତର୍ଧ୍ୟାନ ହେଇଗଲେ, ସେ କେଉଁଠିକି ଯାଇଥିବେ ନା। ତେଣୁ ଆମେ ପଢ଼ିଛୁ, ଆମେ ବି ପୁରାଣ ମାନଙ୍କରେ ପଢ଼ିଛୁ, ସେ ପ୍ରାଚୀ ଉପତ୍ୟକାକୁ ଯାଇଛନ୍ତି ଏବେ, କିନ୍ତୁ ତାର କୌଣସି ସଠିକ୍ ପ୍ରମାଣ ନାହିଁ ଏପର୍ଯ୍ୟନ୍ତ। ବହୁତ ଖୋଜିଛୁ, ବାହାରୁଛି ସ୍କନ୍ଦ ପୁରାଣରେ, କିନ୍ତୁ ସେଇଟା ଆମେ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ପାଇନୁ। ଦ୍ୱିତୀୟ ଜିନିଷ ହେଉଛି, ଆମର ଏଇ ଯେଉଁ ମାଧବ ଏଠି ଅଛନ୍ତି, ଜଗନ୍ନାଥ କାହିଁକି ମାନବ ଲୀଳା କଲେ ଆଜ୍ଞା? ପ୍ରଥମ କଥା, କ'ଣ ପାଇଁ ଆସିଲେ ମାନବ ଲୀଳା କରିବା ପାଇଁ? ସେ ତ ବଢ଼ିଆ ଥିଲେ ନୀଳକନ୍ଦରରେ ନୀଳମଣି ମୂର୍ତ୍ତି ଏବଂ ପୁରା ଏବଂ ତାକୁ ବିଶ୍ୱାସ ପୂଜା କରୁଥିଲେ। 33 କୋଟି ଦେବତା ଆସୁଥିଲେ ଡେଲି ପୂଜା କରିବା ପାଇଁ ଜଗନ୍ନାଥଙ୍କୁ। ସେତେବେଳେ ଜଗନ୍ନାଥ ନଥିଲେ, ନୀଳମାଧବ ଥିଲେ। ସେ ପୁଣି କାହିଁକି ମାନବ ଲୀଳା ପ୍ରକଟ କରିବା ପାଇଁ ଚାହିଁଲେ? ଯେତେବେଳେ ସେ ତୃଷାର୍ତ କାକ ଆସିଲା, ପାଣି ପିଇଲା, ବିଷ୍ଣୁ ଲୋକକୁ ପ୍ରାପ୍ତ ହେଇଗଲା, ଯମଦେବ ଆସିଲେ, ଆପତ୍ତି କଲେ, ପ୍ରଭୁ ତମେ ତ ଏମିତି ସମସ୍ତ ତୁମ ଦର୍ଶନରେ ମୁକ୍ତି ପାଇଯିବ, ମୁଁ କ'ଣ କରିବି, ମୋ ଚାକିରି ଯିବ। ସେତେବେଳେ ପ୍ରଭୁ ବୋଧେ ଭାବିଲେ ନାଇଁ, ଆଉ ଇଏ ଏଠି ରହିବା ଏମିତି ଠିକ୍ ହେବ, ଏବଂ ତାଙ୍କର ମାନବ ଲୀଳା କରିବା ପାଇଁ ଇଚ୍ଛା ହେଲା, ଯାହାଫଳରେ କି ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇକରି ସନ୍ନ୍ୟାସୀ ବେଶରେ କହିଲେ। ତାପରେ ପ୍ରଭୁ ଏଠି ମାନବ ଲୀଳା କଲେ, ଇନ୍ଦ୍ରଦ୍ୟୁମ୍ନ ଆସିଲେ, ସବୁ ତ ଆପଣମାନେ ଜାଣିଛନ୍ତି ସ୍କନ୍ଦ ପୁରାଣ ଉପରେ। ଏବଂ ଯେଉଁ ମାଧବ ଆଜି ମୁଁ କହିବା ପାଇଁ ଯାଉଛି, ସିଏ ହେଉଛନ୍ତି ଜଗନ୍ନାଥଙ୍କର ଏକ ଚଳନ୍ତି ପ୍ରତିମା। କାରଣ ଜଗନ୍ନାଥ ଯେତେବେଳେ ଦ୍ୱାଦଶ ଯାତ୍ରା କରିବା ପାଇଁ କହିଥିଲେ, ସେ କେବଳ ଦୁଇଟି ଯାତ୍ରାରେ ବାହାରକୁ ଆସିବେ, ଗୋଟେ ହେଉଛି ରଥଯାତ୍ରା, ଗୋଟେ ହେଉଛି ସ୍ନାନ ଯାତ୍ରା। ତେଣୁ ତାଙ୍କର ତ ବହୁତ ଲୀଳା ନା, ତାଙ୍କର ତ ଅଦ୍ଭୁତ ଲୀଳା, ଲୀଳା ପୁଣି କିଏ କରିବ? ତେଣୁ ଯେମିତି ତାଙ୍କର ବିଜେ ପ୍ରତିମା ମାନେ ଅଛନ୍ତି, ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମରେ ସେମାନେ ବାହାରକୁ ଯାଉଛନ୍ତି, ସେମିତି ମାଧବ ବି ତାଙ୍କ ପାଖରେ ଅଛନ୍ତି, ଯିଏକି ବିଭିନ୍ନ ପ୍ରୋଗ୍ରାମରେ ପ୍ରଭୁଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ତାଙ୍କର ସେ ବାହାରକୁ ଯାଆନ୍ତି। ଶ୍ରୀମନ୍ଦିର ଗର୍ଭଗୃହସ୍ଥ ଭବ୍ୟ ସିଂହାସନରେ ସପ୍ତଧା ବିଗ୍ରହ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀ ମାଧବ। ସେ ମାଧବ ଯିଏ ଅଛନ୍ତି, ଏଇ ମାଧବ ହେଉଛନ୍ତି ଦାର ବିଗ୍ରହ। ଏ କେବଳ ଗୋଟିଏ ବିଗ୍ରହ ଯିଏକି ହେଉଛନ୍ତି ଦାର ବିଗ୍ରହ। ଚତୁର୍ଥା ବିଗ୍ରହଙ୍କ ସହିତ ଇଏ ବି ଦାର ବିଗ୍ରହ। ଇଏ ଏଇ ଦାର ବିଗ୍ରହ ଜଗନ୍ନାଥଙ୍କ ଏକ କ୍ଷୁଦ୍ର ଅବୟବ ରୂପେ ସିଂହାସନରେ ଆସୀନ ହୋଇଛନ୍ତି। ବିଭିନ୍ନ ପୁରାଣରେ ବର୍ଣ୍ଣିତ ନୀଳମାଧବ ରୂପ ପରି ଏଙ୍କ ରୂପ ନୁହଁ, ଇଏ ହେଉଛନ୍ତି ସାକ୍ଷାତ ଜଗନ୍ନାଥଙ୍କର ରୂପ। ରତ୍ନ ସିଂହାସନରେ ଆସୀନ ଶ୍ରୀ ମାଧବଙ୍କ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ଏକ କ୍ଷୁଦ୍ର ଅବୟବ ମାତ୍ର। କେବଳ ମାତ୍ର ଶ୍ରୀ ମାଧବଙ୍କ ବିଗ୍ରହରେ ଜଗନ୍ନାଥଙ୍କ ପରି ରାହୁରେଖା ନାହିଁ କିମ୍ବା ସ୍ୱର୍ଣ୍ଣଚିତା ନାହିଁ। ଏ ହେଉଛି ତାଙ୍କର ବିଭେଦ ଜଗନ୍ନାଥଙ୍କର ଏବଂ ମାଧବଙ୍କର। ସେ ଜଗନ୍ନାଥ ଉପରେ ନାସା ଅଛି, ଭୁଲତା ଅଛି, ଅଧର ଲେଖା ଅଛି, ବ୍ରହ୍ମରନ୍ଧ୍ର ଅଛି, ଅନ୍ୟାନ୍ୟ ସାଙ୍କେତିକ ଚିହ୍ନ ସବୁ ମାଧବଙ୍କ ପାଖରେ ଅଛି। ରତ୍ନ ସିଂହ ଶ୍ରୀ ମାଧବ ଶ୍ରୀଦେବୀଙ୍କ ପଶ୍ଚାତ ଭାଗରେ ରହୁଛନ୍ତି ସୁଦର୍ଶନଙ୍କ ପାଖରେ, ଯାହାଫଳରେ କି ନର୍ମାଲି ଗୋଟେ ଭକ୍ତ ଗଲେ ହଠାତ୍ ଶ୍ରୀ ମାଧବଙ୍କୁ ଦର୍ଶନ କରିପାରନ୍ତି ନାହିଁ। ତେଣୁ ୟାଙ୍କୁ କାଳସୀ ପୁରୁଷୋତ୍ତମ ବୋଲି ମଧ୍ୟ କୁହାଯାଏ।
ମାଧବଙ୍କୁ କାଳସୀ ପୁରୁଷୋତ୍ତମ ବୋଲି ମଧ୍ୟ କୁହାଯାଏ। ୟାଙ୍କର ଉଚ୍ଚତା ହେଉଛି 18 ଇଞ୍ଚ। ମାଧବଙ୍କର ଉଚ୍ଚତା ହେଉଛି 18 ଇଞ୍ଚ ଏବଂ ନବକଳେବର ସମୟରେ ମାଧବଙ୍କର ବି ନବକଳେବର ହୁଏ ଏବଂ ଜଗନ୍ନାଥଙ୍କ ପାଇଁ ଯେଉଁ ଦାରୁ ଆସିଥାଏ, ସେଇ ଦାରୁର କିୟଦାଂଶରେ ମାଧବଙ୍କର ବିଗ୍ରହଟି ତିଆରି କରାଯାଏ ଏବଂ ତାଙ୍କର ମଧ୍ୟ ଘଟ ପରିବର୍ତ୍ତନ କରାଯାଏ, ମାଧବଙ୍କର ମଧ୍ୟ ଘଟ ପରିବର୍ତ୍ତନ କରାଯାଏ। ସେ ଜଗନ୍ନାଥଙ୍କ ବାଡ଼ରେ ଅନୁଷ୍ଠିତ ଆଳତୀ, ବେଶ ଇତ୍ୟାଦି ପରି ମାଧବଙ୍କର ସେମିତି କିଛି ପୂଜା ସେ ଗୋଟେ ପୂଜାରେ ସବୁ ହୁଏ। ଏପରିକି ଶ୍ରୀ ଜଗନ୍ନାଥଙ୍କର ଯେମିତି ବନକ ଲାଗି ହୁଏ, ଶ୍ରୀ ମାଧବଙ୍କର ମଧ୍ୟ ସେପରି ବନକ ଲାଗି ହୁଏ। ତାଙ୍କ ପାଇଁ ସେପାରେଟ କିଛି ଅନ୍ନପ୍ରସାଦ ଦିଆଯାଏ ନାହିଁ। ସେ ଜଗନ୍ନାଥଙ୍କ ପାଖରେ ଯେଉଁ ଅନ୍ନପ୍ରସାଦ ଭୋଗ ଲାଗେ, ଆପଣମାନେ ତ ସବୁ ତ ମୋଠୁ ବହୁତ ଜ୍ଞାନୀ ଆଜ୍ଞା, ମୁଁ ଆପଣଙ୍କୁ ଏସବୁ ଜିନିଷ କ'ଣ କହିବି, ମାନେ ସେଇଥିରେ ସବୁ ଚଳେ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରଭୁ ଦୁଇଥର ଯାଆନ୍ତି ବାହାରକୁ, ସ୍ନାନ ପୂର୍ଣ୍ଣିମା, ତାପରେ ଅଣସର ଘରକୁ ଯାଆନ୍ତି ଏବଂ ତାପରେ ରଥଯାତ୍ରାରେ ଯାଆନ୍ତି। କିନ୍ତୁ ମନ୍ଦିର ତ କେବେ ଖାଲି ହେବନି ଆଜ୍ଞା, କାହିଁକିନା ଜଗନ୍ନାଥ ତ ମାନେ ଚାରିଥର ସତ୍ୟ କରିଛନ୍ତି ନା, ମାନେ ମୁଁ ଏ ଜାଗା ଛାଡ଼ି କୁଆଡ଼େ ଯିବିନି ବୋଲି। ଯଦିଓ ସେ ପୁରୀ ସହରରେ ରୁହନ୍ତି, କିନ୍ତୁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଛାଡ଼ିକି ଯାଆନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମନ୍ଦିର କେବେ ଦେବତା ଶୂନ୍ୟ ହୁଏ ନାହିଁ। ତେଣୁ ରଥଯାତ୍ରା ସମୟରେ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇ ଶ୍ରୀମନ୍ଦିରରୁ ବିଜେ କଲାବେଳେ ଶ୍ରୀ ମାଧବ ଭଣ୍ଡାର ଘର ଠାରେ ବିରାଜମାନ କରନ୍ତି। ବାମଦେବ ସଂହିତାରେ ଏ ସମୟରେ ସମ୍ପର୍କରେ କୁହାଯାଇଛି, ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଲକ୍ଷ୍ମୀ ସରସ୍ୱତୀ ନାମ୍ନା ମାଧବ ଗୃହରକ୍ଷକ। ତାମାନେ ଏଇ କଷ୍ଟୋଡ଼ିଆନ, ଯେତେବେଳେ ପ୍ରଭୁ ନଥାନ୍ତି ସେ ହେଉଛନ୍ତି ମାଧବ, ହେଉଛନ୍ତି ମନ୍ଦିରର କଷ୍ଟୋଡ଼ିଆନ। ଅର୍ଥାତ୍ ରଥଯାତ୍ରା ସମୟରେ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀରେ ଅବସ୍ଥାନ କରୁଥିବା ସମୟରେ ତାଙ୍କ ପ୍ରତିନିଧି ଶ୍ରୀ ମାଧବ ଶ୍ରୀମନ୍ଦିରର ଗୃହରକ୍ଷକ ଭାବରେ ବିଦ୍ୟମାନ କରିଥାନ୍ତି। ବାସ୍ତବିକ ମହାବିଷ୍ଣୁ ଦାରୁ ରୂପୀ ଶ୍ରୀ ଜଗନ୍ନାଥଙ୍କର ପ୍ରିୟତମ ଅନୁଷ୍ଠାନ ନୀଳାଚଳ କ୍ଷେତ୍ର ହେଉଛନ୍ତି ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ଅନୁପସ୍ଥିତିରେ ଶ୍ରୀ ମାଧବ ଏବଂ ଶ୍ରୀ ମାଧବଙ୍କ ଅନୁପସ୍ଥିତିରେ ଶ୍ରୀ ଜଗନ୍ନାଥ ସ୍ୱୟଂ ସିଂହାସନରେ ଅବସ୍ଥାନ କରୁଥିବାରୁ ଏ ମନ୍ଦିର କେବେ ନାଥ ଶୂନ୍ୟ ହୁଏ ନାହିଁ। କାହିଁକି ମାଧବଙ୍କର ବି କିଛି ଲୀଳା କରିବା ପାଇଁ ପ୍ରଭୁଙ୍କ ତରଫରୁ ସେ ବାହାରକୁ ଯାଆନ୍ତି, ସେତେବେଳେ ଜଗନ୍ନାଥ ରୁହନ୍ତି। ଯେତେବେଳେ ଜଗନ୍ନାଥ ଯାଆନ୍ତି ତାଙ୍କ ଲୀଳା କରିବା ପାଇଁ, ସେତେବେଳେ ମାଧବ ବି ରୁହନ୍ତି ଆସିକି। ତେଣୁ ଏ ମନ୍ଦିର କେବେ ନାଥ ଶୂନ୍ୟ ହୁଏ ନାହିଁ। ତେଣୁ ପ୍ରଭୁ ହଁ ହୁଏ ଆଜ୍ଞା, ସେ ପରା ସେ ମାଧବଙ୍କର ଯେଉଁ ନବକଳେବର ହୁଏ, ଜଗନ୍ନାଥଙ୍କ ପାଇଁ ଦାରୁ ଆସିଥାଏ, ସେ ଦାରୁରେ ତାଙ୍କର ନବକଳେବର ହୁଏ ଏବଂ ତାଙ୍କର ବି ପାତାଳି ହୁଏ। ଏକା ଜଗନ୍ନାଥଙ୍କର ଯାହା ତାଙ୍କର ସେୟା। ଶ୍ରୀମନ୍ଦିରରେ କେତେ ତ ସ୍ୱତନ୍ତ୍ର ଉତ୍ସବ ଆଦିରେ ଶ୍ରୀ ମାଧବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ରତ୍ନ ସିଂହାସନରୁ ଅବତରଣ ପୂର୍ବକ ସ୍ୱତନ୍ତ୍ର ନୀତିରେ ଅଂଶଗ୍ରହଣ କରିଥାନ୍ତି। ସ୍ନାନ ଯାତ୍ରା, ଅଣସର ସମୟରେ ଭଣ୍ଡାର ଘରକୁ ବିଜେ କରୁଥିବା ବେଳେ, କୁମାର ପୂର୍ଣ୍ଣିମା ଅବସରରେ 7 ଦିନ ଧରି ଜଗନ୍ନାଥଙ୍କ ପ୍ରତିନିଧି ହିସାବରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି ଏବଂ ଆଶ୍ୱିନ ଶୁକ୍ଳ ସପ୍ତମୀରେ ସହସ୍ର କୁମ୍ଭାଭିଷେକ ଉତ୍ସବ ଅବସରରେ ମାଧବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଆଶ୍ୱିନ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦ୍ୱିତୀୟ କ୍ରୀଡ଼ା ଉତ୍ସବରେ ଶ୍ରୀ ମାଧବ ଯାଇ ଲକ୍ଷ୍ମୀଙ୍କଠୁ ପରାଜିତ ହୁଅନ୍ତି। ଏଟା ତ ସମସ୍ତେ ଜାଣିଛନ୍ତି ଆଜ୍ଞା, ସଦାବେଳେ ତ ପ୍ରଭୁ ତ ପରାଜିତ ହୁଅନ୍ତି, ଆଉ କ'ଣ ଅଛି ଆଜ୍ଞା? କିନ୍ତୁ ପ୍ରଭୁ ପରାଜିତ ହୁଅନ୍ତି ଏବଂ ସେଠି ବନ୍ଧା ହୁଅନ୍ତି, 7 ଦିନ ପାଇଁ ସେଠି ରୁହନ୍ତି। ଅଷ୍ଟମୀ ଦିନ, 7 ଦିନ ରହିଲା ପରେ ଅଷ୍ଟମୀ ଦିନ ଥା ସମୟକୁ ବନ୍ଧାରୁ ଫିଟି ପୁଣି ରତ୍ନ ସିଂହାସନକୁ ସେ ଫେରନ୍ତି। ଏହି ଲୀଳାରେ ମୂଳ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ପ୍ରତିନିଧି ରୂପରେ ଶ୍ରୀ ମାଧବ ଲକ୍ଷ୍ମୀଙ୍କ ପାଖକୁ ଯାଇ ସେ ଲୀଳା କରନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅବସ୍ଥିତ ଯୋଗୁଁ ଏ ପରମ ବୈଷ୍ଣବ କ୍ଷେତ୍ର ହେଲେ ମଧ୍ୟ ସମଧିକ ପରିମାଣରେ କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ଯୋଗୁଁ ଏହା ପ୍ରଖ୍ୟାତ ଶକ୍ତିପୀଠ ରୂପେ ପରିଗଣିତ। ବିମଳା ଭୈରବୀ ଯତ୍ର ଜଗନ୍ନାଥ ସଭୈରବ, ଏହାର ପ୍ରମାଣ କରେ। ମହାପ୍ରଭୁ ମଧ୍ୟ ଭୈରବୀ ହେଲେ ମା ଭୈରବ ହେଲେ ମା ହେଉଛନ୍ତି ଭୈରବୀ ମା। ତେଣୁ ଏଠି ଏଇ ଜଗନ୍ନାଥ କ୍ଷେତ୍ରରେ ଉଭୟ ବୈଷ୍ଣବ ଏବଂ ଶକ୍ତି ପରମ୍ପରାର ମିଳନ। ଏଇ ଯେଉଁ ମିଳନସ୍ଥଳୀ, ଏ ଯେଉଁ ଦୁର୍ଗା ମାଧବ ଉପାସନା, ୟାର ହେଉଛି ବଳିଷ୍ଠ ପ୍ରମାଣ ଦିଏ, ଯେଉଁଟାକି ମୋର ପୂର୍ବ ବକ୍ତା କହିକି ଯାଇଛନ୍ତି। ମୁଁ ଆଉ ଟିକେ ତାପରେ ଖାଲି କହିବି। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ପଞ୍ଚଗୁଣ୍ଡିଚା ମଧ୍ୟରୁ ଶାକ୍ତ ଗୁଣ୍ଡିଚା ହେଉଛି ଅନ୍ୟତମ।
ଏଇଟା ଗୁପ୍ତ ଗୁଣ୍ଡିଚା ଏବଂ ସେଠି ଦୁର୍ଗା ମାଧବ ଉପାସନା। ମାନେ ଗୁପ୍ତ ଗୁଣ୍ଡିଚା କାହିଁ କୁହାଯାଏ, ତାର ଗୋଟେ କାରଣ ଅଛି। ମାନେ ହୁଏତ ଏଇଟା ଶାସ୍ତ୍ର ନୁହଁ, କିନ୍ତୁ କିଛି ଶାସ୍ତ୍ରକାର ମାନେ ମତ ଦିଅନ୍ତି, ଯେହେତୁ ଲକ୍ଷ୍ମୀ ଠାକୁରାଣୀ ସେ ନେଇକିରି ଯାଇନଥାନ୍ତି ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ, ତେଣୁ ଲକ୍ଷ୍ମୀ ଠାକୁରାଣୀ ତ ଅଭିମାନ କରିକିରି ଗଲାବେଳେ କବାଟ କିଳନ୍ତି। ତେଣୁ ସେ କହିଥାନ୍ତି ଯେ ମୁଁ ଯାଇଥିଲି, ମୁଁ ପୁଣି ତୁମକୁ ନେଇକି ଯିବି, 9 ଦିନ ପାଇଁ ତୁମେ କାହିଁ ବ୍ୟସ୍ତ ହେଉଛ? ତେଣୁ ସିଏ ଏ ଶାକ୍ତ ଗୁଣ୍ଡିଚାଟା ସେଥିପାଇଁ ସେ ନିଅନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କୁ ନ ନେଇକିରି ମାନେ ବିମଳାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଦୁର୍ଗା, ତାଙ୍କୁ ନେଇକିରି ଯାଆନ୍ତି ବିମଳା ମନ୍ଦିରକୁ, ଯିଏକି ଆମର ଅଲରେଡ଼ି ପୂର୍ବବକ୍ତା କହିସାରିଛନ୍ତି। ଏବଂ ତାପରେ ସେ ଯାଆନ୍ତି ଦୋଳମଣ୍ଡପ ସାଇକି, ଇଏ ମାନେ ସେଠି ପାଲିଙ୍କିରେ, ଯେଉଁ ବିମାନରେ, ତାଙ୍କ ପାଇଁ ଗୋଟେ ବିମାନ ପ୍ରଥମେ ତ ରୁନ୍ଧା ହେଇକି ଯାଆନ୍ତି ବିମଳାଙ୍କ ମନ୍ଦିରକୁ, ତାପରେ ଯେଉଁ ଦୋଳମଣ୍ଡପ ସାଇକି ଯାଆନ୍ତି, ସେଠି ସେ ବିମାନରେ ଯାଆନ୍ତି, ଯେମିତି ରଥ ଭଳିଆ ତିଆରି ହେଇଥିବ। ବଡ଼ ରଥ କରିପାରିବୁ ନା, ବଡ଼ ଭାଇ ଅଛନ୍ତି, ଜାଣିଦେବେ କୁଆଡ଼େ ଯାଇଛନ୍ତି ବୋଲି, ସେଥିପାଇଁ ଛୋଟ ରଥଟି ହୁଏ, ଗାନ୍ଧୀ ସେ ଯାଆନ୍ତି ସେଠି। ସେଠାରେ ରାଜଗୁରୁ, ଦେଉଳ ପୁରୋହିତ, ମୁକ୍ତିମଣ୍ଡପ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ମାଆଙ୍କର ସହସ୍ର କୁମ୍ଭାଭିଷେକ ନୀତି ଅଭିଷେକ ହୁଏ। ଏହାପରେ ଦୁର୍ଗା ଓ ରତ୍ନସିଂହାସନରୁ ଆଜ୍ଞାମାଳ ପ୍ରାପ୍ତ ମାଧବ ଭଣ୍ଡାର ଦ୍ୱାରରେ ଥିବା ଭଦ୍ରାସନରେ ଏକତ୍ର ରୁନ୍ଧା ହୁଅନ୍ତି। ସେଠାରେ ମୁଦିରଥଙ୍କ ଦ୍ୱାରା ଶୀତଳ ଭୋଗ ବଢ଼ିବା ପରେ ମହାଜନ ଓ ବିମାନ ବରୁ ସେବକଙ୍କ ମିଳିତ ସହଯୋଗରେ ଦୁର୍ଗା ମାଧବ ବିମଳା ମନ୍ଦିର ଦ୍ୱିତୀୟ ଜଗମୋହନରେ ବିଜେ କରନ୍ତି। ମହାପ୍ରଭୁଙ୍କ ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ଦୁର୍ଗା ମାଧବ ବାହୁଡ଼ା ବିଜେ କରନ୍ତି। ଏହିପରି ଭାବେ ମୂଳାଷ୍ଟମୀ ଠାରୁ ମହାଳୟା ପର୍ଯ୍ୟନ୍ତ ଦୁର୍ଗା ମାଧବ ମା ବିମଳାଙ୍କ ମନ୍ଦିରକୁ ଯାତ୍ରା କରନ୍ତି। ତା ପରବର୍ତ୍ତୀ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଦୁର୍ଗା ମାଧବ ଏକତ୍ର ଏକ ରଥାକୃତି ବିମାନରେ ବିଜେ କରି ଦୋଳମଣ୍ଡପ ସାହିସ୍ଥିତ ନାରାୟଣ ମନ୍ଦିରକୁ ଯାତ୍ରା କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଗୁଣ୍ଡିଚା ଯାତ୍ରାରେ ନେଇନଥିବା ଯୋଗୁଁ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ନିମନ୍ତେ ମା ଦୁର୍ଗାଙ୍କ ସହିତ ଏହି ଦେବୀ ଗୁଣ୍ଡିଚାର ଆୟୋଜନ ହୁଏ ବୋଲି ଶାସ୍ତ୍ରକାରମାନେ ମତ ଦେଇଛନ୍ତି। କିନ୍ତୁ ୟା ପାଇଁ ଏଇଟା କିଛି କେଉଁ ବହିରେ ଲେଖା। ଏହାକୁ ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ। ନାରାୟଣୀ ମନ୍ଦିରରେ ମାଣ୍ଡୁଅ ଭୋଗ, ଆଳତୀ, ବନ୍ଦାପନା ଆଦି ସେବକମାନଙ୍କ ଦ୍ୱାରା ସମାଧିତ ହୋଇଥାଏ। ଆଳତୀ ବନ୍ଦାପନା ପରେ ପ୍ରଭୁ ଦୁର୍ଗା ମାଧବ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରାକ୍ଟିକାଲି ଏତିକି ହେଉଛି ମା ମାଧବଙ୍କର ଜଗନ୍ନାଥଙ୍କର ପ୍ରତିନିଧି ରୂପେ ବାହାରେ ଆସନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ମାଧବ ଉପାସନା ଆମର ଉତ୍କଳୀୟ ସଂସ୍କୃତିର ଘରେ ଘରେ ପରିଚିତ। କାରଣ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମାଧବଙ୍କୁ ମାନେ ନିମନ୍ତ୍ରଣ କରାଯାଏ, ତାପରେ ଯାଇକି ଶୁଭ କର୍ମ।